ବଦଳିଲା ବିଜେପି ନେତାଙ୍କ ସିଟ୍। କଟକରୁ ଲଢ଼ିବେ ଅପରାଜିତା, କନ୍ଧମାଳରୁ ଲଢ଼ିବେ ସମ୍ବିତ ପାତ୍ର। ଦର୍ଶକ ବନ୍ଧୁ, ମେଣ୍ଟ ହେଲା, ବଦଳିଲା ସିଟ୍। ଭୁବନେଶ୍ୱରରୁ ଲଢ଼ିବେନି ଅପରାଜିତା ଷଡ଼ଙ୍ଗୀ, ସେପଟେ ପୁରୀ ଛାଡ଼ିବେ ସମ୍ବିତ ପାତ୍ର। ରାଜ୍ୟରେ ବିଜୁ ଜନତା ଦଳ ସହିତ ମେଣ୍ଟ କରିବ ଭାରତୀୟ ଜନତା ପାର୍ଟି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି କଥାବାର୍ତ୍ତା। କେବଳ ସିଟ୍ ଭାଗବଣ୍ଟାକୁ ନେଇ କଥା ଛିଡୁନି। କେହି କେହି କହୁଛନ୍ତି, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ସିଟ୍ ପାଇଁ ଲାଗିଛି ସସ୍ପେନ୍ସ। ଏହି ଦୁଇ ସିଟ୍ ଛାଡ଼ିବାକୁ ବିଜେଡି ଚାହୁଁନି। ସେପଟେ ବିଜେପି ମଧ୍ୟ ଏହି ଦୁଇଟି ଆସନ ନିଜର ହାତରେ ରଖିବା ପାଇଁ ଚାହୁଁଛି। ଭୁବନେଶ୍ୱର ସିଟ୍ ଉପରେ ନଜର ପକାଇଲେ ଏହା ହେଉଛି ବିଜେଡିର ଗଡ଼। ଲଗାତାର ଭାବେ ଏଠାରୁ ଜିତି ଆସୁଥିଲେ ବିଜେଡି ନେତା। ଏହା ରାଜଧାନୀ ହୋଇଥିବାରୁ ସିଟ୍ର ଚାହିଦା ଖୁବ୍ ବେଶୀ। କିନ୍ତୁ 2019ରେ ବିଜେଡିର ଗଡ଼ ଭାଙ୍ଗିଥିଲେ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ସେ ବିଜେପିରେ ମିଶିଥିଲେ ଆଉ ଜିତିଥିଲେ ମଧ୍ୟ। ସେବେଠୁ ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ବଢିଯାଇଥିଲା। ଏଥର ମେଣ୍ଟ ହେଲେ କିନ୍ତୁ ବିଜେଡି ଭୁବନେଶ୍ୱର ସିଟ୍ ମାଗୁଥିବା ଚର୍ଚ୍ଚା ହେଉଛି। କାରଣ ଏହା ରାଜ୍ୟର କ୍ଷମତା କେନ୍ଦ୍ର। କୌଣସି ପରିସ୍ଥିତିରେ ଏହା ବିଜେପିକୁ ଦେବାକୁ ଚାହୁଁନି ବିଜେଡି ଦଳ। ଆଉ ଏବେ ବିଜେପି ମଧ୍ୟ ଏଠାରୁ ଜିତିପାରୁଥିବାରୁ ନିଜ ପାଖରେ ରଖିବାକୁ ଚାହୁଁଛି ଏହି ହାଇ ପ୍ରୋଫାଇଲ ସିଟ୍। ଅନ୍ୟ ଦିଗରେ ପୁରୀ ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ। ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପ୍ରସଙ୍ଗ ହୋଇ ରହିଥିଲା ପୁରୀ। ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ଥିବାର ଏହା ସଦାବେଳେ ଏକ ରାଜନୈତିକ ପ୍ରସଙ୍ଗ ରହିଆସିଛି। ନିକଟରେ ଶ୍ରୀମନ୍ଦିରରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରିଛି ବିଜେଡି ସରକାର। ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା। ବିଜେପି ସରକାର ମଧ୍ୟ ଏଠାରେ ବିମାନ ବନ୍ଦର କରିବାକୁ ଆରମ୍ଭ କରିଛି ପ୍ରସ୍ତୁତି। ତେବେ ପୁରୀ ରାଜନୀତିକୁ ଦେଖିଲେ ଏହା ହେଉଛି ବିଜେଡିର ଗଡ଼। ଲଗାତାର ଏଠାରେ ଜିତି ଆସୁଛନ୍ତି ବିଜେଡି ସାଂସଦ। ହେଲେ ଗତଥର ଭଲ କାଉଣ୍ଟର ଦେଇ ଦେଇଥିଲା ବିଜେପି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏଠାରୁ ଲଢ଼ିଥିଲେ। କେନ୍ଦ୍ରୀୟ ବିଜେପିରେ ସେ ହେଇଥିଲେ ଜଣେ ଟପ୍ ନେତା। ଏହି ଦୁଇ ଆସନ ପାଇଁ ସିଟ୍ ଭାଗବଣ୍ଟା ଛିଡୁନଥିବା କୁହାଯାଉଛି। ହେଲେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ମେଣ୍ଟ ହେଲେ କୁଆଡ଼େ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ସିଟ୍ ଏମାନଙ୍କର ବଦଳି ଯାଇପାରେ। ଅପରାଜିତାଙ୍କୁ ଦେଇପାରେ କଟକ ଲୋକସଭା ଆସନ, ସେପଟେ ସମ୍ବିତ ପାତ୍ରକୁ ମିଳିପାରେ ରାଜ୍ୟସଭାକୁ ପଠାଇବା ପାଇଁ ବିଜେପି, କିମ୍ବା ସେ କନ୍ଧମାଳ ଆସନରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ହେଲେ ଏନେଇ ସ୍ପଷ୍ଟ ଭାବେ ମୁହଁ ଖୋଲୁନାହାନ୍ତି କେଉଁ ଦଳର ନେତା। କେବଳ ମେଣ୍ଟ ଆଲୋଚନା ହେବ ବୋଲି କହୁଛନ୍ତି। ଯଦି ସମ୍ବିତ ପାତ୍ର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ସିଟ୍ ପରିବର୍ତ୍ତନ ହୁଏ, ତାହେଲେ ଏହା ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ। କାରଣ ଭୁବନେଶ୍ୱରରୁ ଅପରାଜିତା ଜିତିଥିବା ସମ୍ଭାବନା ବେଶୀ ଥିଲା। ସେପଟେ ପୁରୀରେ ମଧ୍ୟ ସମ୍ବିତ ପାତ୍ର ଏଥର ବାଜିମାତ କରିଥାନ୍ତେ। ଦଳ ଦୁଇଟି ବଡ଼ ଆସନ ନିଜ ପାଖରେ ରଖିଥାନ୍ତା। ଯଦି ଦୁଇ ଆସନ ବିଜେଡି ଖାତାକୁ ଯାଏ, ତାହେଲେ ଫାଇଦାରେ ରହିବ ଶଙ୍ଖ ଦଳ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆହୁରି ଟାଣ କରିଦେବ।
LIT Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.